କୁରି, ଓ ଲାଜ କୁରି, ଲାଜ କୁରି, ଲାଜ କୁରି, ଓ ଲାଜ କୁରି। ଲାଜ କୁରି ମୋ ଶର୍ମିଲତା, ସାତ ରଙ୍ଗୀ ତୋ ପ୍ରେମ ଛିଟା ଦେହେ ଗଲା ଲାଗି। ଏ ବେବି, ଓ ମୋ ବେବି, ଦେ ଦେ ଗୋଟେ ପ୍ୟାର ବାଲା ପପି। ଲାଜ କୁରି ମୋ ଶର୍ମିଲତା, ସାତ ରଙ୍ଗୀ ତୋ ପ୍ରେମ ଛିଟା ଦେହେ ଗଲା ଲାଗି। ଏ ବେବି, ଓ ମୋ ବେବି, ଦେ ଦେ ଗୋଟେ ପ୍ୟାର ବାଲା ପପି।
So for the kind information, I request to all the press media, will you please come in front of the dais? We will start within a second. Because ଆଜି ଆମେ ସମସ୍ତେ ବହୁତ ସମୟ ଧରି ୱେଟ୍ କରିଛେ, ବଟ୍ ୱେଟ୍ର ଗୋଟେ ପେସେନ୍ସ ଥାଏ, ପେସେନ୍ସର ଲିମିଟ୍, ବିୟଣ୍ଡ ଅଫ୍ ଲିମିଟ୍ରେ ଆମେ ସମସ୍ତେ ୱେଟ୍ କରିଛେ। ତ ମୁଁ ଚାହିଁବି କି ଯେତେ ସବୁ ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ, ଦ ରିପୋର୍ଟର୍ସ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି ଆପଣମାନେ ସାମ୍ନା ଚେୟାରକୁ ଆସିଯିବେ, ତାକି ଆପଣମାନଙ୍କ ପ୍ରେଜେନ୍ସରେ ଆଜିର ଏଇ ପ୍ରେସ୍ ମିଟ୍ ଆମେ ଷ୍ଟାର୍ଟ କରିପାରିବା, including the star icons of the day, Sahu Variety Store sir ଆସିଛନ୍ତି and Kavita, who is a renowned model, actress. Baby song ଶୁଣିଲା ମାତ୍ରେ ହିଁ ଏତେ ଭଲ ଲାଗୁଛି because the song is sing by Montu Chhuria and Asima Panda, ଯେଉଁମାନଙ୍କର ଇଣ୍ଟ୍ରୋଡକ୍ସନ କୌଣସି ଆବଶ୍ୟକତା ନାହିଁ। ବାସ୍ କେବଳ ଆମେ କ'ଣ ୱିଶ୍ କରିପାରିବା କି ସିଜନ ଆସିଲେ ଯେମିତି ସବୁ ପେଣ୍ଡାଲରେ ଏଇ ଗୀତଟି ବାଜିବ, ଏଇ ଗୀତଟି ୟୁଟ୍ୟୁବରେ ବହୁତ ସାରା ନାଁ କରିବ, ସମସ୍ତଙ୍କ ତୁଣ୍ଡ ତୁଣ୍ଡରେ ଏଇ ଗୀତଟି ଗୁଣଗୁଣାଉଥିବେ ଲୋକେ। ତ ପ୍ରତ୍ୟେକଟି ଗୀତ ଆରମ୍ଭ ହଉ ହଉ ଯେମିତି ଏଇ ଗୀତର ଡିମାଣ୍ଡ ଆସିବ, ସେତିକି ୱିଶ୍ ମୁଁ କରିବି, because ଗୀତର meanings and lyrics, music, everything is ଧୁମ୍ ଧଡ଼ାକା ଡ୍ୟାନ୍ସ ନମ୍ବର। ତ ମୁଁ ଚାହିଁବି କି ଯେତେ ସବୁ ଆମେ ଏଠି ଅଛେ, ଆମେ ଦେଖୁଛେ ଇଭିନ୍ କି ୟୁଟ୍ୟୁବ ଜରିଆରେ ଓ ବେବିର ଏଇ ଯୋଉ ପ୍ରେସ୍ ମିଟ୍ ଟ୍ରେଲରଟି ଏତେ ବଢ଼ିଆ ହେଇଛି। So first of all, I like to thanks to our the production house Suryansh Creative and ଯେ ପ୍ରଡ୍ୟୁସର ଅଛନ୍ତି ବାବୁନି ଲେଙ୍କା, ଯଦି ଅଛନ୍ତି କାଇଣ୍ଡଲି ଟିକେ ଆପଣ ଷ୍ଟେଜକୁ ଆସିବେ। ବାବୁନି ଲେଙ୍କା ଆଣ୍ଡ କୋ ପ୍ରଡ୍ୟୁସର ଅଛନ୍ତି କୁନା ଭାଇ। କୁନା ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଖାଉଛନ୍ତି। ଓକେ, ଡିରେକ୍ଟର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ଅନୁପ, ଏନ୍ ଅନୁପ, ଏନ୍ ଅନୁପ। ଓକେ, ସୋ ଡିଓପିରେ ଯିଏ ଅଛନ୍ତି, ଯିଏ ଚିତ୍ର ଉତ୍ତୋଳନ କରିଥିଲେ, ଭିଡ଼ିଓଗ୍ରାଫି ଯିଏ, ଶାରଦା କୃଷ୍ଣା ସାହୁ ଆସିନାହାନ୍ତି। ଓକେ, ଯେ କୋରିଓଗ୍ରାଫର ଯିଏ କରିଛନ୍ତି ଡାନ୍ସ, ଏତେ ମସ୍ତ ବାଲା ଡାନ୍ସ ନମ୍ବର ହେଇଛି, I think କି ଲୋକମାନେ ୟାର ସିଗ୍ନେଚର ବି ମନେ ରଖିବେ। ସୋ କୋରିଓଗ୍ରାଫର ସନ୍ଦୀପ, ତାଙ୍କୁ ମଧ୍ୟ ମୁଁ welcome କରିବାକୁ ଚାହିଁବି। ସେ ବି ନାହାନ୍ତି? ଆଚ୍ଛା, ଷ୍ଟାର୍ଲିଂସରେ ଯିଏ ମାନେ ସନ୍ଦୀପ ଯିଏ ନିଜେ ଷ୍ଟାର୍ଲିଂସରେ ଯିଏ ଅଛନ୍ତି, ଫିଚରିଂରେ ଅଛନ୍ତି ସନ୍ଦୀପ, ସେ ନିଜେ ଲିଡ୍ରେ ଅଛନ୍ତି ଆଣ୍ଡ ତାଙ୍କୁ ସାଥ ଦେଇଛନ୍ତି ତାଙ୍କର କଳାକାର, ଯିଏକି main female energy of this music video, the one and only Vini. ତ ଭିନିକୁ ମଧ୍ୟ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିବେ, because she is the backbone of this today's event and ତାଙ୍କର ପୁରା ଚେଷ୍ଟାରେ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମଟି ହେଇଥିଲା। ବଟ୍ କ'ଣ କରିବା, ଦୈବ ଦୁର୍ଯୋଗ, କିଛି ବି ଆମେ ଆମ ହାତରେ କିଛି ନଥାଏ। ଅମ୍ଲାନକୁ ବି ରିକ୍ୱେଷ୍ଟ କରିବି, ଅମ୍ଲାନ ତାଙ୍କ ଭାଇ ଆଣ୍ଡ ତା ସହିତ ଯିଏ ଆମର ଆଜିର main attraction, yes, of course, Mua, the makeup artist, Ashutosh sir. Actually Vini ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗେଟଅପ୍ ସେଟଅପ୍ ମାନେ everything is created by Ashutosh. ଆଶୁତୋଷଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହେବା ଦରକାର। And first of all, the main attraction of the today's event is Sahu Variety Store. ତ ମୁଁ ଚାହିଁବି ସାହୁ ଭେରାଇଟି ଷ୍ଟୋର ଭାଇ ଟିକେ ଆସିଯାଆନ୍ତୁ, ଆମକୁ ରାସନ କିଛି ଡିସକାଉଣ୍ଟରେ ଦେଇ ଦିଅନ୍ତୁ। ଆପଣଙ୍କର ଗଣିତ ବହୁତ ଭଲ ହୁଏ, ଆମେ ଶୁଣିଛୁ, ଦେଖିଛୁ ବି। ଆଣ୍ଡ ତା ସହିତ the very talented actress, and I must say that yes, she is a very good performer as a model. I knew her since a decade, and she is none other than Kavita. नाम है कविता और बात भी करती है कविता की तरह। So they are the star cast of this Suryansh Creative presents Oh Baby.
And main of thing, ମୁଁ ଚାହିଁବି କି ଏଠି ସମସ୍ତେ ଅଛନ୍ତି, ସମସ୍ତେ କିଛି କିଛି ପଦ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ। ମୁଁ ପ୍ରଥମେ ଯିଏ ଆମର ଚିଫ୍ ଗେଷ୍ଟ ଯିଏ ଅଛନ୍ତି, ସାହୁ ଭେରାଇଟି ଷ୍ଟୋର, ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ କିଛି ଦୁଇ ପଦ କହିବେ।
କ'ଣ ଆଉ କହିବି, ଏଇ ଯୋଉ ଟ୍ରେଲରଟା ଦେଖିଲା ପରେ ମୋ ପାଟି ପୁରା ଅଟୋମେଟିକ୍ ବନ୍ଦ ହେଇଯାଉଛି। ଏତେ ହାଇ ଲେବୁଲ କାମ ହେଇଛି। ମାନେ ମତେ ଯେତେବେଳେ ପଠେଇଲେ ବିନି ଟ୍ରେଲର, ମୁଁ ଭାବିଲି ବୋଧେ ହଁ, ଅନେକ ଆଲବମ୍ ହଉଛି, ରାତି ପାଇଲେ 50 ଆଲବମ୍ ୟୁଟ୍ୟୁବରେ ରିଲିଜ ହଉଛି, ତେଣୁ ଏଗୁଡ଼ା କ'ଣ ଗୋଟେ କରିଛନ୍ତି। ମୁଁ କହିଲି ଓପନ୍ କରିଦେଲି, ଗୋଟେ ଦିଟା ସିନ୍ ଦେଖିଦେଇଛି। ମୁଁ କହିଲି କ'ଣ ଗୋଟେ କରିଦେଇଛନ୍ତି। ମୁଁ ତାପରେ ତଳେ ଖୋଜିଲି, ମୁଁ କହିଲି କିଏ କିଏ ଅଛନ୍ତି, ଏ ଏଠି ଏଠି ମହାନ ମହାନ ଲୋକ ଅଛନ୍ତି। ତାପରେ ମୁଁ ଏନ୍ ଅନୁପ, ଯାହା ମୁଁ ଭାବୁଛି ବୋଧେ ଯଦି ଭବିଷ୍ୟତରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ଆଗକୁ ନେବେ, ଏନ୍ ଅନୁପ, ତାଙ୍କ ବିନା ଏଇଟା ହେଇପାରିବନି। ବାକି କୋରିଓଗ୍ରାଫର କମ୍ ଯିଏ ଷ୍ଟାର କାଷ୍ଟ ଯିଏ ଅଛନ୍ତି, ଭବିଷ୍ୟତ ବହୁତ ଉଜ୍ଜଳ। ମାନେ ସାଉଥ ବାଲା ବର୍ତ୍ତମାନ ଖୋଜିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ତ ଚାଲିଛି, ମଜା ଲାଗିଲାଣି, ସେପଟେ ବି ଡାକରା ଆସିଯିବ ଏଇ ଆଲବମ୍ ଦେଖିଲା ପରେ। ଆଉ ବିନି ଯିଏ ଅଛନ୍ତି, କ'ଣ ଆଉ କହିବି, ଫାଷ୍ଟ ଆଲବମ୍ରେ ସିଏ ପୁରା ଛକା। ତେଣୁ ମୋର ବେଷ୍ଟ ୱିଶେସ୍ ପୁରା ହୋଲ୍ ଟିମ୍କୁ। ଆଉ ପ୍ରଡ୍ୟୁସର ତ ଅଛନ୍ତି, ସେ ଖର୍ଚ୍ଚ କରିଛନ୍ତି, ଏବେ ଟିକେ ଟେନସନରେ ଥିବେ, ଯେତେବେଳେ ରିଲିଜ ହେଇଯିବ ତାପରେ ତାଙ୍କ ମୁହଁରେ ହସ ଆଶା କରିବା, ଏବେ ନୁହଁ। କିନ୍ତୁ ଯେତିକି ହେଇଛି କାମ, ମୋ ଗଣିତ କହୁଛି, ଗଣିତ ସେ କହିଲେ ଗଣିତ ଭଲ କରେ ବୋଲି, ଗଣିତ ମୋର ଭଲ ହୁଏ। ମୁଁ ସବୁ ଦେଖିକି ଭାବୁଛି ଏଟା ମିନିମମ୍ 10 ମିଲିୟନ, ମୁଁ ଭାବୁଛି ଅତି କମଟା। ତେଣୁ ଦେଖାଯାଉ, ତାପରେ 50-60 ହେଲେ ସେ ଦେଖା ଦେଖି। ତେଣୁ ଆଉ ବେଶୀ କିଛି କହିବେନି, ବେଷ୍ଟ ୱିଶେସ୍ ପୁରା ଟିମ୍କୁ, thank you.
ଯିଏ ଅଛନ୍ତି ବାବୁନି ଲେଙ୍କା, ତାଙ୍କୁ ଟିକେ ଅନୁରୋଧ କରି କିଛି କହିବେ ସେ।
ଜୟ ଜଗନ୍ନାଥ। ମୁଁ ବହୁତ ଚେଷ୍ଟା କରିଥିଲି ଯେ ଗୋଟେ ଭିଡ଼ିଓ ମ୍ୟୁଜିକ୍ କରିବି। ଆଜି ଏଇଟା ସଫଳ ହେଇଛି ମୋ ପାଇଁ। ଦେଖାଯାଉ କ'ଣ ହେଉଛି ଆଗକୁ। ସେତିକି।
And the co-producer Kuna ଭାଇ ନାହାନ୍ତି, ସରି, ସେ ଖାଉଛନ୍ତି। ଡିରେକ୍ଟର ଯାହାଙ୍କର ଏତେ ତାରିଫ ହେଉଛି, ଏଇ ନାନକ, ମୁଁ ରିକ୍ୱେଷ୍ଟ କରିବି କିଛି କହିବେ ସେ।
ଜୟ ଜଗନ୍ନାଥ। First, thank you so much Babuni ଭାଇକୁ, ମୋ ଏଣ୍ଟାୟାର ଟିମ୍କୁ, ଯେ ବହୁତ ମେହନତ ସମସ୍ତେ କରିଛନ୍ତି। ଦେନ୍ ମୋ ଆସିଷ୍ଟାଣ୍ଟ ସୌମ୍ୟକୁ, ଆଉ ବହୁତ ମେହନତ କରିଛନ୍ତି। ଯେହେତୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ବହୁତ ସେଟ୍ ଉପରେ ସେ ବହୁତ ହେଲ୍ପ କରିଛି ମୋତେ। ଆଉ ଏଣ୍ଟାୟାର ଟିମ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଟ୍ରେଲର ତ ଆସିଯାଇଛି, ଦେନ୍ ସଙ୍ଗ ଫୁଲ୍ ସଙ୍ଗ ପୁରା ଭଲସେ କରିବି, ହୋପ୍ ଅଛି। ଦେଖିବା ରିଲିଜ ହେଲା ପରେ ଜଣା ପଡ଼ିବ। Thank you.
Last ସନ୍ଦୀପକୁ ରିକ୍ୱେଷ୍ଟ କରିବି, ସେ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମାନେ ବାପୁନି ଭାଇ ଯେତେବେଳେ ମୋତେ କହିଲେ କି ଗୀତ ଆମେ ଗୋଟେ କରିବା, ଓ ବେବି ସଙ୍ଗ ଆମେ ନେଇକିନା କ'ଣ ପ୍ରେଜେଣ୍ଟ କରିବା, ଯେହେତୁ ଗୀତ ଏତେ ହିଟ୍ ଥିଲା, ତ ଡିରେକ୍ଟର ରହିଲେ ପ୍ରଥମେ ମୋତେ କିଛି ନୋ ଡାଉଟ୍ ଅନୁପ ଭାଇ ଥିଲେ, ତ ମୁଁ ଛାଡ଼ ଛାଡ଼, ଡିରେକ୍ଟର ଯେହେତୁ ଡିରେକ୍ସନ ଅନୁପ ଭାଇ ଅଛନ୍ତି, ମୋତେ କିଛି ଆଉ ଟେନସନ୍ ନଥିଲା। ତ କୋରିଓଗ୍ରାଫି ସେତେବେଳେ ମୁଣ୍ଡ ଉପରେ କୋରିଓଗ୍ରାଫି ଥିଲା ଏକ, ଦୁଇରେ ବିନି, ଯେହେତୁ ସେ ପ୍ରଥମ ସଙ୍ଗ ଏଇଟା ତାର, ତ ମୋତେ ଦୁଇଟା ଟେନସନ୍ ଥିଲା। କୋରିଓଗ୍ରାଫି ଗୋଟେ ଭଲ କରିବାର ଥିଲା, ଆଉ ଦୁଇ ବିନିକୁ ସମ୍ଭାଳିବାର ଥିଲା। ଯେହେତୁ ମାନେ ଫାଷ୍ଟ ତାର ଥିଲା, ତ ସେ ଟିକେ ନର୍ଭସ୍ ହେଇଯାଉଥିଲା ବେଳେବେଳେ, ଗୋଟେ ଗୋଟେ ଜାଗାରେ ସେ ଟେନସନ୍ ବି ହେଇଯାଉଥିଲା, ତାକୁ ସମ୍ଭାଳିବାର ଥିଲା। ମାନେ ଦୁଇଟା ଟେନସନ୍ ମୁଣ୍ଡରେ ଚାଲିଥାଏ। ସେଇ ଟାଇମ୍ରେ ଆଉ ଗୋଟେ ଟେନସନ୍ ବସିଗଲା ଅନୁପ ଭାଇଙ୍କର, ଯୋଉଟାକି ଆପଣ ଦେଖିପାରୁଥିବେ, ସେ ଏପର୍ଯ୍ୟନ୍ତ ବି ସେ ଇଏ ଶୁଖିବେ। ରିସେଣ୍ଟଲି ମାନେ ସୁଟିଂ ସେଟ୍ ଉପରେ ତାଙ୍କ ଆକ୍ସିଡେଣ୍ଟ ହେଲା, ମାନେ ସୁଟିଂ ପୂର୍ବରୁ, ତ ମୁଁ ଆହୁରି ଡରି ଯାଇଥିଲି। ତ ଯାହା ହଉ, ଭଗବାନ ଅଛନ୍ତି ଯେ ସେତିକି ଆମର କଷ୍ଟ ମାନେ ଏବେ ଚିତ୍ର ହିସାବରେ ଆପଣ ଦେଖିଦେଇଥିବେ। ତ ୱେଟ୍ କରନ୍ତୁ ଫୁଲ୍ ଭିଡ଼ିଓକୁ। Thank you.
କ'ଣ କହିବି, ଯେହେତୁ ଏଇଟା ମୋ ନୂଆ ଭିଡ଼ିଓ, ମାନେ ଫାଷ୍ଟ ଭିଡ଼ିଓ ଥିଲା, କ୍ୟାମେରା ଫେସ୍ କରୁଥିଲି, ତ ମୁଁ ବହୁତ ନର୍ଭସ୍ ଥିଲି। କିନ୍ତୁ thanks ଦେବାକୁ ଚାହେଁ ମୋ ସନ୍ଦୀପ ଭାଇଙ୍କୁ, ଯିଏକି ମୋତେ ସପୋର୍ଟ କରିଥିଲେ, କହିଲେ କି ଆଉ ଏତେ ନର୍ଭସ୍ ହେବା ଦରକାର ନାହିଁ, ଭଲ ହେବ। ତାପରେ ଖାସ କରିକି ଧନ୍ୟବାଦ ଦେବାକୁ ଚାହିଁବି ବାବୁନି ଭାଇକି, ଯିଏ ଆମ ଉପରେ ପଇସା ଇନଭେଷ୍ଟ କରିଛନ୍ତି, ମାନେ ନୂଆ ନୂଆ ଆର୍ଟିଷ୍ଟକୁ କାମ ଦେଇଛନ୍ତି, ତ ତାଙ୍କୁ ବେଶୀ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ସନ୍ଦୀପ ଭାଇ ଛାଡ଼, ସିଏ ତ ବହୁତ ହି କୋଅପରେଟିଭ। ଆଉ ଅନୁ ଭାଇଙ୍କ କଥା ତ କହିଲେ ନ ସରେ। ଆଉ ସିଏ ତ ସବୁ କିଛି ମାନେ ତାଙ୍କର ସବୁ ହେଇଯାଏ ସାଉଥ ଷ୍ଟାଇଲ୍, ଆଉ କିଛି କହିହେବନି। ତ ଆପଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିବେ।
ଆମେ ଆମର ବେଷ୍ଟଟା ଦେଇଛୁ, ଆଉ ତାପରେ ଅଡ଼ିଏନ୍ସଙ୍କ ଉପରେ ଛାଡ଼ିଦେବୁ ଯାହା ହବ।
ନମସ୍କାର ଓଡ଼ିଶା। ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ବହୁତ ସାରା ମୁଭିଜ୍ରେ ଆପଣମାନେ ମୋର ଭଲ ପାଇବା ଦେଇଛନ୍ତି, ବହୁତ ସାରା ସପୋର୍ଟ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣ ଗୀତ ଅଲରେଡ଼ି ଶୁଣି ସାରିଛନ୍ତି। ଓ ବେବି ବହୁତ ହିଁ ପପୁଲାର ଅଛି ଗୀତ, ଇନଷ୍ଟାରେ ବହୁତ ସାରା ରିଲ୍ସ ବି ଆସିଛି ତାର। ଫାର୍ଷ୍ଟ ଟାଇମ୍ ମୋର ଗୋଟେ ସାନ ଭଉଣୀ ବିନି, ଯିଏକି ଏଇ ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନଙ୍କୁ ଭେଟି ଦେଉଛି, ବହୁତ ହିଁ ବଢ଼ିଆ ସେ ଆକ୍ଟିଂ କରିଛନ୍ତି। ଆକ୍ଚୁଆଲି ଏଇଟା ମୋ ପାଇଁ ବି ସରପ୍ରାଇଜ୍, କାରଣ ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନଥିଲି କି ମୋ
ଏଇଟା ଆକ୍ଚୁଆଲି ସତରେ ମୋ ଭଉଣୀଙ୍କ ପାଇଁ ସରପ୍ରାଇଜ୍ ଥିଲା। ସେ ଟୋଟାଲି ମାନେ ସୁଟିଂ ପ୍ରଥମରୁ ଟୋଟାଲି ତାଙ୍କୁ କୁହାହେଇନଥିଲା ଆଜି ପର୍ଯ୍ୟନ୍ତ। ଜଷ୍ଟ ଏବେ ହିଁ ସେ ଜାଣିଲେ ତାଙ୍କ ପାଇଁ କି ଏଇଟା ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ରଖିନି, ମାନେ ହ୍ୱାଟ୍ସଆପ୍ ଷ୍ଟୋରି ବି ଦେଇନି କି ଇନଷ୍ଟା ଷ୍ଟୋରି ଦେଇନି, ତାଙ୍କ ପାଇଁ ସରପ୍ରାଇଜ୍ ଏକା ଜାଣିଦେବେ ବୋଲି। ତ ଏଇଟା ମୋ ଦିଦି ପାଇଁ ସରପ୍ରାଇଜ୍ ଥିଲା। ତ ମୋ ଭଉଣୀ, କେମିତି ଲାଗିଲା ସରପ୍ରାଇଜ୍?
ଆକ୍ଚୁଆଲି ଫର୍ଷ୍ଟ କଥା କହିବି, thank you Bini. Seriously, she is a very good girl by heart and କାମ ତାର ଆପଣମାନେ ଦେଖିବେ। ବେସିକାଲି ଯଦି ତା ପର୍ସନାଲ ବିଷୟରେ କହିବି ତ ମୁଁ ଭଉଣୀ ବୋଲି କହୁନି, she is a very good heart person and ମୋତେ ବହୁତ ଭଲ ପାଇବା ଦିଏ, ରେସ୍ପେକ୍ଟ ଦିଏ। ଆଶା କରୁଛି ଆପଣମାନେ ସେମିତି ଭଲ ପାଇବା ତାକୁ ଦିଅନ୍ତୁ, ତାଙ୍କ ମ୍ୟୁଜିକ୍ ଭିଡ଼ିଓକୁ ଦିଅନ୍ତୁ। ତାଙ୍କ ହିରୋ ସନ୍ଦୀପ ଆଣ୍ଡ ବିନି ଦୁଇ ଜଣଙ୍କ ଏତେ ବଢ଼ିଆ କାମ କରିଛନ୍ତି। ସିରିୟସଲି, ମୋର ଯେତେକ ମ୍ୟୁଜିକ୍ ଭିଡ଼ିଓ ଅଛି, ମେ ବି ମୁଁ ତାକୁ ସାଇଡ୍ କରିକି ଏବେ ବିନିର ଫ୍ୟାନ୍ ହେବାକୁ ଯାଉଛି, because କି ସେ ମୋଠୁ ବି ବହୁତ ବେଟର୍ କରିଛି। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ବହୁତ ମାୟନେ ରଖୁଛି, କାରଣ ଗୋଟେ ଆର୍ଟିଷ୍ଟ ପାଇଁ ଆପଣମାନଙ୍କର ଭଲ ପାଇବା ଏତେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପଇସା ୟା କୌଣସି ଜିନିଷରେ ତୋଲା ଯାଇପାରିବନି। ତ ଆପଣମାନେ ଏମିତି ଭଲ ପାଆନ୍ତୁ, ତାକି ତାର ଫର୍ଷ୍ଟ ଭିଡ଼ିଓ ଏମିତି ସେକେଣ୍ଡ, ଥାର୍ଡ଼ ଆଗକୁ ଆଗକୁ ଯାଉ, ତ ସେ ବହୁତ ଭଲ କାମ କରୁ, ଆପଣମାନଙ୍କୁ ବହୁତ ସାରା ଭଲ ଏମିତି ଭେଟି ଦେଉଥାଉ। ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସମସ୍ତେ ଶୁଣନ୍ତୁ, ତା ଦେହରେ ରିଲ୍ସ ବନାନ୍ତୁ, ତାକୁ ଟ୍ୟାଗ୍ କରନ୍ତୁ। ତାର ଇନଷ୍ଟା ଆଇଡି ବି ଅଛି, ଇନଷ୍ଟା ଆଇଡି ବି ତାକୁ ଡେଭିଲ୍ ଇନସାଇଡ୍ ବିନିତା। ତ ଆପଣ ତାକୁ ସେଇ ଭିଡ଼ିଓରେ ଟ୍ୟାଗ୍ ବି କରନ୍ତୁ, ଭିଡ଼ିଓକୁ ବନାନ୍ତୁ, ଟ୍ୟାଗ୍ କରନ୍ତୁ, ସେ ବି ଷ୍ଟୋରିରେ ମେନସନ୍ କରିବ। ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ ତାକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you, thank you so much.
Actually ଆମ ଯେଉଁ ଡିଓପି ଥିଲେ ଶାରଦା ଭାଇ, ଆମେ ଆସିଛନ୍ତି କ୍ରିଷ୍ଣା। ଶାରଦା ଭାଇ ତ କିଛି କାମ ପାଇଁ ଆସିପାରିଲେନି। କ୍ରିଷ୍ଣା ଆସ। ଶାରଦା ଭାଇ କିଛି କାମ ପାଇଁ ଆସିପାରିଲେନି, ଆମେ ତାଙ୍କୁ ମିସ୍ କରୁଛୁ। ଶାରଦା ଭାଇ ବହୁତ ମୋତେ ହେଲ୍ପ କରିଛନ୍ତି ଏ କାମରେ, କାରଣ ଯେହେତୁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ବହୁତ ମୋତେ ହେଲ୍ପ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ମୋତେ। ଦେନ୍ ମିସ୍ you Saradha ଭାଇ। ଆଉ ଥରେ ଗୋଟେ ଷ୍ଟାର୍ଟ କିଛି ହବ।
ଶାରଦା ଭାଇଙ୍କୁ ମିସ୍ କରୁଛୁ ଆଉ ତାଙ୍କ ଡ୍ୟାନ୍ସଟା ବି ଖାସ କରି ମିସ୍ କରୁଛୁ। ସେ ଗୀତ ମଝିରେ ବେଳେବେଳେ ସେ ନାଚନ୍ତି, ଲାଷ୍ଟ ଦିନ ବି ନାଚିଥିଲେ। ଆମେ ସବୁ ବସୁଥିଲୁ, ସେ ଏକା ନାଚୁଥିଲେ। କିନ୍ତୁ ଶାରଦା ଭାଇ ସେଇ ଡ୍ୟାନ୍ସଟା ମିସ୍ କରୁଛି। ଆଜି ଆସିଥିଲେ ଆପଣ ନାଚିଥାନ୍ତେ ସେଇଟା।
ଲାଜ କରି ଓ